ଆଜି ଆପଣ ଦେଖିବେ, ରଣପୁରର ରାଜସୁନାଖଳା ଅଞ୍ଚଳରେ ବରିଷ୍ଠ ନାଗରିକ ମଞ୍ଚ, ବ୍ୟବସାୟୀ ସଂଘ, ଯୁବକ ସଂଘ, ପାଠାଗାର ସଂଘ, ବିଭିନ୍ନ ସ୍କୁଲ କଲେଜ ପ୍ରତିଷ୍ଠାନ ଏବଂ ତା ଛଡ଼ା ଆରମ୍ଭ କରିକିରି ସମସ୍ତ ମାତୃ ସମାଜ ଏବଂ ପ୍ରାୟ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଲୋକ ଆଜି ଆସି ଏଠି ପହଞ୍ଚିଛନ୍ତି। ଆମେ ଗୋଟେ 120 ମିଟରର ତିରଙ୍ଗା ପତାକା ଧରି ଆମେ ତାର ରାଲି କରିଥିଲୁ, ପ୍ରଦର୍ଶନ କରିଥିଲୁ। ସର୍ବୋପରି ଦେଶର ଏକତା ଅଖଣ୍ଡତା ଆମ ପାଇଁ ସର୍ବୋପରି। ଦେଶର ସୁରକ୍ଷା ପାଇଁ ଆମେ ମଧ୍ୟ ନାଗରିକ ହିସାବରେ ଆମେ ମଧ୍ୟ ପ୍ରାଣ ବଳିଦାନ ଦେବାକୁ ପ୍ରସ୍ତୁତ ଅଛୁ। ଏ ରଣପୁର ମାଟି ହେଉଛି ରଘୁ ଦିବାକରଙ୍କର ଦାୟାଦ। ଏ ମାଟି ସଂଘର୍ଷ କରିବାର ଜାଣିଛି। ଏ ବୀର ପାଇକ ମାଟି ଆଜି ତାର ପରାକାଷ୍ଠା ଆଜି ଦେଖେଇଛନ୍ତି, ପରାକ୍ରମ ଦେଖେଇଛନ୍ତି। ଆମେ ମଧ୍ୟ କହୁଛୁ, ଆମେ ଦେଶ ସାଥିରେ ଅଛୁ। ଆମେ ସମସ୍ତେ ନାଗରିକ ଦେଶର ସାଥିରେ ଅଛୁ। ଦେଶର ଏକତା ବଜାୟ ରଖିବା ପାଇଁ ଆମେ ମଧ୍ୟ ସବୁ ସମୟରେ ପ୍ରସ୍ତୁତ ଅଛୁ। ଏକଥା ଆଜି ଆମେ ଏ ରାଲି ମାଧ୍ୟମରେ ପ୍ରମାଣିତ କରିଛୁ।